ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣ କିଏ କେମିତି କ'ଣ କରନ୍ତି ମୁଁ ଜାଣେନି, ବଟ୍ ମୁଁ ସବୁବେଳେ ପ୍ରାୟ ଟାଇମ୍ ମୁଁ ବି ଏମିତି ରୋଷେଇ କରେ। ଆଉ ଇଏ ହେଉଛି ଚିଲୀ ସୋୟବିନ୍ ମୁଁ କରିବି ଆଜି। ସୋୟାବିନରେ ଆପଣ କିଏ କେତେ ପ୍ରକାର କରିକି ଖାଉଛନ୍ତି, ତ ସବୁବେଳେ ଗୋଟିଏ ପ୍ରକାର କରି ଖାଇବାକୁ ଭଲ ଲାଗେନି। ତ ସୋୟାବିନ୍କୁ ଆମେ ଚିଲୀ ସୋୟବିନ୍ ଭଳି କରି ଖାଇବା ତ ବହୁତ ହିଁ ବଢ଼ିଆ ଲାଗିବ। ଚିଲି କୋବି, ଚିଲି ଚିକେନ୍ ସବୁ ହିଁ କରିକି ଖାଉଛନ୍ତି, ତ ସେମିତି ଚିଲୀ ସୋୟବିନ୍ କରିକି ଖାଇବେ। ସୋୟାବିନ୍କୁ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ଯାହାକି ଆପଣ ରୁଟି ଘରେ ବି ନାନ୍ ବି, ନାନ୍ର ରେସିପି ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ନାନ୍ ବି କରିକି ଖାଇବେ ତ ବହୁତ ହି ବଢ଼ିଆ ଲାଗିବ ମାର୍କେଟ ନାନ୍ଠୁ। ତ ଘରେ ଯେମିତି ନାନ୍ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ହେବ, ସଫ୍ଟ ପୁରା ରହିବ। ତ ମୁଁ ଆପଣଙ୍କୁ ଦେଖେଇବି, ନେକ୍ସଟ ଭିଡ଼ିଓରେ ଆଣିବି, ନାନ୍ର ରେସିପି ନେଇକି ଆସିବି। ତ ଆପଣ ନାନ୍ ସହିତ ପରଟା, ରୁଟି ଏହିପରି ସୋୟାବିନ୍, ଚିଲୀ ସୋୟବିନ୍ କରିକି ଖାଇବେ ପରଟା ନାନ୍ ସହିତ, ଦେଖିବେ ବହୁତ ହି ଭଲ ଲାଗିବ। ଆପଣ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୁଁ କ'ଣ କେମିତି କରୁଛି ଆପଣ ଦେଖିବେ। ଫାଷ୍ଟ ମୁଁ ରସୁଣ ଆଉ ଅଦାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିନେଇଛି, ଆଉ କିଛି ଟମାଟୋ ବି କାଟିକି ରଖିଛି, ଆଉ ପିଆଜ ଆଉ କ୍ୟାପ୍ସିକମ୍ ସବୁ କାଟିକି ମୁଁ ଭଲରେ ସଜାଡ଼ିକି ରଖି ନେଉଛି। ଆଉ ଆପଣ କଞ୍ଚା ଲଙ୍କାକୁ ସେଥିରେ ଛୋଟ ଛୋଟ ପିସ୍ କରିକି ଚପ୍ କରିକି କାଟିକି ନେଇପାରିବେ। ତ ମୁଁ ଏଥିରେ ଛୋଟ ଛୋଟ ପିସ୍ କାଟିନି, କାରଣ ଲଙ୍କା ଟିକେ ରାଗ କମ୍ ଦରକାର ବୋଲି ଘରେ। ତ ସେଥିପାଇଁ ମୁଁ ଲଙ୍କାକୁ, ଗୋଟା ଲଙ୍କାକୁ ଟିକେ ଦିଫାଳ କରିକି ମୁଁ ଦେଇଦେବି ସେଥିରେ। ତ ଆପଣ ଛୋଟ ଛୋଟ ପିସ୍ କରିକି ନେଇପାରିବେ, ନହେଲେ ଗୋଟା ଲଙ୍କା ବି ତାକୁ ଦିଫାଳ କରିକି ଆପଣ ଦେଇପାରିବେ। ତ ଏବେ ମୁଁ ସବୁ ସଜାଡ଼ିକି କାଟିକି ଥୋଇ ଦେଇଛି। ସୋୟାବିନ୍ଟିକୁ ମୁଁ ସାଙ୍ଗେ ସାଙ୍ଗେ କରିବାର ହଠାତ୍ ଥିଲା, ତ ସେଥିପାଇଁ ସୋୟାବିନ୍ ଟିକେ ଆପଣ ପାଣିରେ, ଉଷୁମ ପାଣିରେ ଯଦି କରିକି ପକାଇ ଦେଇଥିବେ ତ ହେବ, ନହେଲେ ଏମିତି ନର୍ମାଲ୍ ଥଣ୍ଡା ପାଣିରେ ବି ଆପଣ ତାକୁ କିଛି ସମୟ ଭିଜେଇକି ରଖିପାରିଥିବେ ତ ହେବ। ତ ମୁଁ ଏଥିରେ ସାଙ୍ଗେ ସାଙ୍ଗେ କରିଥିଲି ଯେହେତୁ, ତ ଟିକେ ନାକୁ ପାଣି, ଗରମ ପାଣିରେ ତାକୁ ଟିକେ ସୋୟାବିନ୍ ପକାଇକି ତାକୁ ଭଲରେ ଟିକେ ନାକୁ ଉଷୁମ, ସେ ଟିକେ ଫୁଲିଗଲା ପରେ ତାକୁ ଥଣ୍ଡା ପାଣିରେ ଧୋଇକି ସେଥିରେ କିଛି ହଳଦୀ ଆଉ କର୍ଣ୍ଣଫ୍ଲୋର୍ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ସୋୟା ସସ୍ ତାକୁ ଟିକେ ଦେଇଦେବି। ଦେଇଦେଇକି ଭଲରେ ତାକୁ ଗୋଳେଇ ନେଇଥିଲି। ଆଉ ଦେଖିବେ, ପାଣି ସେଥିରେ ବିଲକୁଲ ଦେବେନି। ସୋୟାବିନ୍ ଟିକେ ଭଲରେ ଚୁପୁଡ଼ିକି ଏଇସବୁ ଜିନିଷ ପକାଇକି ତାକୁ ଗୋଳେଇକି କରିବେ। ସୋୟାବିନରେ ଭୁଲରେ ବି ପାଣି ଦେବେନି। ତାକୁ ଭଲସେ ଚୁପୁଡ଼ିକି ଥଣ୍ଡା ପାଣିରେ ତାକୁ ଧୋଇକି ତାକୁ କରିବେ। ଆଉ ସେଥିରେ ପୁରା ଶୁଖିଲା ଶୁଖିଲା ରଖିକି ତାକୁ ଆମେ ତେଲ ଟିକେ ଗରମ, ଭଲରେ ଗରମ ହେଲା ପରେ ତାକୁ ଛାଣିବେ। ସେ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟରେ ସବୁ ଛାଣି ହେଇଯିବ। ଆଉ ସେ ମାନେ କଲର୍ ବି ଏଥିରେ କିଛି ଦେବା ଦରକାର ବି ନାହିଁ। କଲର୍ ବି ବହୁତ ସୁନ୍ଦର ଅଟୋମେଟିକ୍ ଆସିଯିବ ସିଏ। ଆପଣ ବିଲକୁଲ ବି କଲର୍ ଆଡ଼୍ କରିବେନି, କାହିଁକିନା କଲର୍ଟା ଦେହ ପାଇଁ ଭଲ ନୁହଁ। ଆଉ ଏମିତି ବି ଆପଣ ନିଶ୍ଚିନ୍ତ କରିକି ଦେଖନ୍ତୁ, ସେ ଅଟୋମେଟିକ୍ ବହୁତ ସୁନ୍ଦର କଲର୍ ଆସିବ। ଆଉ ମୁଁ ବି କଲର୍ ବି ଦେଇନଥିଲି, ତ କଲର୍ ଦେଲେ ଭଲ ନୁହଁ। ଆଉ ତ ମୁଁ କେଉଁଥିରେ ବି କଲର୍ ଦିଏନି। ତ ଏଇଟା ଆପଣ ଏମିତି କରିକି ଦେଖିବେ, ମାର୍କେଟଠୁ ବି ଆପଣ ଘରେ ବନେଇ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ମାର୍କେଟରୁ ବହୁତ ଜିନିଷ ଖାଉଛନ୍ତି, ସୋୟାବିନରେ ବହୁତ ଜିନିଷ ବି କରୁଛନ୍ତି, ତ ଆପଣ ନିଶ୍ଚିନ୍ତ ଏମିତି ଘରେ ଟ୍ରାଏ କରିକି ଦେଖନ୍ତୁ। ଆଉ ସୋୟାବିନ୍ଟିକୁ ମୁଁ ସବୁ ଛାଣି ନେଇଥିଲି। ଆଉ ସେଇ ତେଲରେ ଟିକେ ନାକୁ ଜିରା ଦେଇଦେଲି। ଆଉ ଜିରାଟା ଟିକେ ଫୁଟିଗଲେ କଞ୍ଚା ଲଙ୍କାକୁ ମୁଁ ଦିଫାଳ କରିକି ନେଇଯାଇଛି। କିଛି କମ୍ ରାଗ ଖାଉଛନ୍ତି ଘରେ ବୋଲି, ତ ସେଥିପାଇଁ ମୁଁ ତିନିଟି ଲଙ୍କା ନେଇଛି। ଆଉ ଆପଣ ସେଥିରେ ବି ଲଙ୍କା ଗୁଣ୍ଡ ଦେଇଥିବେ ନା ସୋୟାବିନରେ, ତ ସେଥିପାଇଁ ଅଳ୍ପ ଲଙ୍କା ନେଇଛି ମୁଁ। ତିନିଟା ଲଙ୍କା ଆଉ ଅଦା ରସୁଣ ଚପ୍ ଚପ୍ କରିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ତାକୁ ଏବେ ଦେଇଦେବି। ଆଉ ଦେଇକି ତାକୁ ଟିକେ ଭଲରେ ମୁଁ ଭାଜି ନେଉଛି। ସେ ଟିକେ ଭଲରେ ଭାଜି ହେଇଗଲା ପରେ ତାପରେ ତାକୁ ଆଉ ସବୁ ଜିନିଷ ଦେବେ, କାହିଁକିନା ରସୁଣଟା ଟିକେ ଅଧିକ ନେଇଥିବେ। ରସୁଣଟା ଟିକେ ଭଲ, ବହୁତ ବଢ଼ିଆ ବାସ୍ନା ଆସିବ। ତ ରସୁଣଠୁ କେବେ ବି ଭୁଲିବେନି। ତ ଚିଲି ଜିନିଷ ଯେତେବେଳେ ବି ଯାହା କରିବେ, ତ ରସୁଣ ଟିକେ ବହୁତ ନେଇଥିବେ, ଭଲ ଲାଗିବ। ଆଉ ଅଦା ବି ନେଇଥିବେ। ଆଉ ଆପଣ ଏଇଠି ଦେଖିପାରୁଥିବେ, ମୋ ରସୁଣଟା ବି ଆଉ ଅଦା ବି ହେଇ ଆସିଲାଣି। ତ ତାପରେ ତାକୁ ପିଆଜକୁ ଟିକେ ଦେଇଦେବା ଏଥିରେ। ଏଇସବୁ ଜିନିଷ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟରେ ବହୁତ ହି ବଢ଼ିଆ ଜିନିଷ ସାଙ୍ଗେ ସାଙ୍ଗେ ହିଁ ହେଇପାରିବ। ଆଉ ଦେଖିବେ, ନିଶ୍ଚିନ୍ତ ଟ୍ରାଏ କରିକି ଖାଇବେ। ଦେଖନ୍ତୁ, ମୋର ଏବେ ପିଆଜଟା ବି ହେଇ ଆସି ଟିକେ ଜଷ୍ଟ ହେଇ ଆସିଲାଣି। ବେଶୀ ସମୟ ସବୁ ସେ ଜିନିଷ ଭଜା ହେବନି। ଆଉ ତାପରେ କ୍ୟାପ୍ସିକମ୍ଟା ବି ମୁଁ ସେଥିରେ ଦେଇଦେଉଛି। ଆଉ ଟମାଟୋକୁ ଟିକେ ପଛରେ ଦେବେ, କାହିଁକି ନା କାରଣ ଟମାଟୋ ବହୁତ ଜଲ୍ଦି ସେ ହେଇଯିବ, ତ ସେ ଗୋଟା ଗୋଟା ଟିକେ ରହିବାର ବି ଅଛି। ତ ତାକୁ ଟିକେ ନାକୁ ଦେଇକି ଟିକେ ଘୋଡ଼େଇ ନେବେ। ଘୋଡ଼େଇ ଦେଇକି ତାକୁ ଆଉ ଟିକେ ଭଲରେ ଗୋଳେଇ ଦେଇବେ।
ତେବେ ଗୋଳେଇକି ସେଥିରେ ଆଉ ସବୁ ମସଲା ଯାହା ଦେବା କଥା ଏଇଠି ଦେଇଦେବେ। ଏଥିରେ କିଛି ସୋୟାବିନ୍ ଆଉ ସରି ସୋୟା ସସ୍ ଦେବେ, ଆଉ ସେଥିରେ କିଛି ଲଙ୍କା ଗୁଣ୍ଡ, ଜଷ୍ଟ ହଳଦୀ ଗୁଣ୍ଡ ଦେବେ, ଆଉ ଲୁଣ ଦେଇଦେବେ, ଆଉ ଟମାଟୋ ସସ୍ ଦେଇଦେବେ। ଏତିକି ହିଁ ଜିନିଷ, ଆଉ ଟିକେ ଚିନି ଜଷ୍ଟ ଦେବେ, ଆଉ ବହୁତ ଭଲ ଲାଗିବ। ଆପଣ ନିଶ୍ଚିନ୍ତ କରନ୍ତୁ। ଦେଖନ୍ତୁ, ଏବେ ସବୁ ଜିନିଷ ମୋର ହେଇଗଲା। ଏସବୁ ବେଶୀ ସମୟ ହିଁ ଭଜା ହୁଏନି, ଟିକେ ଟିକେ ସେ ଭାଜି ହେଲେ ଏସବୁ ଏମିତି କଞ୍ଚା ଟାଇପ୍ର ଦିଶୁଥିବ। ଆପଣ ଭାବୁଥିବେ କଞ୍ଚା ରଖୁଛି, ନାଇଁ, ଏଇଟା ଏମିତି ହିଁ ରୁହେ, ବହୁତ ହି ଭଲ ଲାଗେ, ଆପଣ ସବୁଥିରେ ଖାଇବେ। ତ ଦେଖନ୍ତୁ, ଏଇଟା ବି ବେଶୀ ଭାଜିବା ଦରକାର ନାହିଁ, ଅବଶ୍ୟ ହେଇଗଲାଣି। ଆଉ ଏବେ ତାକୁ ଆମର ଟିକେ ଜଷ୍ଟ ଚିନି ମୁଁ ଦେଇଦେଇଛି। ଚିନି ବି ବେଶୀ ଦେବେନି, ଜଷ୍ଟ ଚିନି ଟିକେ ନାକୁ ଦେବେ। ଆଉ ଦେଇଦେଲା ପରେ ତାପରେ ଏଥିରେ ଟିକେ ନାକୁ ଘୋଡ଼େଇକି ହେଇଗଲା ପରେ ସୋୟାବିନ୍କୁ ଏଥିରେ ଦେଇଦେବେ। ସୋୟାବିନ୍ ଟିକେ ଦେଇ ଦେଇକି ତାକୁ ଭଲସେ ଗୋଳେଇ ନେବେ। ଦେଖୁଛନ୍ତି କେତେ ସୁନ୍ଦର କଲର୍ ହେଇ ଆସି ହେଇଥିଲାଣି, ବହୁତ ସୁନ୍ଦର କଲର୍ ଆସିବ। ଇଏ ହେଉଛି ରିଅଲ୍ କଲର୍, କାହିଁ ମୁଁ ଏଥିରେ କିଛି ବି କଲର୍ ଆଡ଼୍ କରିନି। ଆପଣ ନିଶ୍ଚିନ୍ତ ଦେଖୁଥିବେ କଲର୍ ଏଥିରେ ଆଡ଼୍ ହେଇନି। ବହୁତ ଲୋକ ଏଥିରେ କଲର୍ ଦେଉଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏଥିରେ ବିଲକୁଲ ବି କଲର୍ ଦେବେନି। ବିନା କଲର୍ରେ ବହୁତ କଲର୍ ବଢ଼ିଆ ଆସିବ ଆଉ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ହେବ। ଆଉ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଏବେ ସେ ହେଇ ଆସିଲାଣି। ତାକୁ ଟିକେ ନାକୁ ଘୋଡ଼େଇ ଦେବା, ଜଷ୍ଟ 2 ମିନିଟ୍ ଆମକୁ ଘୋଡ଼େଇବା, ବେଶୀ ସମୟ ଦରକାର ନାହିଁ। ଆଉ ଅଲରେଡ଼ି ହେଇଗଲାଣି, ଖାଲି ଟିକେ ସୋୟାବିନ୍ରେ ସେଥିରେ ଟିକେ ମିଶିବାର ଅଛି, ତ ସେଥିପାଇଁ ଏଇଟା ଟିକେ ନାକୁ ଜଷ୍ଟ ଘୋଡ଼େଇ ଦେବେ। ଘୋଡ଼େଇକି ତାପରେ ଦେଖୁଥିବେ ଟିକେ ଭଲସେ ଗୋଳେଇ ଦେବେ। ତାପରେ ଘୋଡ଼େଇ ସାରିଲା ପରେ ଟିକେ ନାକୁ ଗୋଟେ ଜାଗାରେ ଟିକେ ନାକୁ ଜଷ୍ଟ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଉ ଟିକେ ପାଣି ସେଥିରେ ଭଲରେ ଗୋଳେଇକି ସେଥିରେ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଟିକେ ଘାଣ୍ଟି ନେବେ, ଭଲରେ ଭଲରେ ତାକୁ ଗୋଳେଇ ଦେବେ, କାରଣ ଟିକେ ଗ୍ରେଭି ହେଇକି ରହିବ, ନହେଲେ ଶୁଖିଲା ଶୁଖିଲା ରହିବ। ଆପଣ ସେମିତି ବି ଖାଇପାରିବେ। ଯଦି ଆପଣ ଟିକେ ଗ୍ରେଭି ଚାହୁଁଥିବେ ତ ଟିକେ ନାକୁ କର୍ଣ୍ଣଫ୍ଲୋରରେ ଟିକେ ନାକୁ ପାଣି ଆଡ଼୍ କରିକି ତାକୁ ଭଲରେ ଗୋଳେଇ ନେବେ। ଗୋଳେଇକି ସେ ପାଣି ପାଣି ରହିଥିବ, ତାକୁ ଟିକେ ଦେଇକି ତାକୁ ଭଲସେ ଗୋଳେଇ ଦେବେ। ଦେଖିବେ ଏବେ ଆମର ଚିଲୀ ସୋୟବିନ୍ ପୁରା ରେଡ଼ି ହେଇଗଲାଣି। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣ ଧନିଆ ପତ୍ର ବି ଆ ଉପରେ ଟିକେ ଆଡ଼୍ କରିବେ, ବହୁତ ଭଲ ଲାଗେ। ମୋ ପାଖରେ ଧନିଆ ପତ୍ର ନଥିଲା, ତ ସେଥିପାଇଁ ମୁଁ ଧନିଆ ପତ୍ର ଦେଇନଥିଲି। ତ ଆପଣ ଧନିଆ ପତ୍ର ଦେବେ, ନିଶ୍ଚିନ୍ତ ଧନିଆ ପତ୍ର ଦେବେ, ବହୁତ ହି ବଢ଼ିଆ ଲାଗିବ। ଏ ଚିଲୀ ସୋୟବିନ୍ ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ହିଁ ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
चुरा के दिल मेरा गोरिया चली।